ହ୍ୟାଲୋ ଗାଇଡ୍ସ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପି ମଧ୍ୟ ପୁରାପୁରି ଦେଶୀ ଷ୍ଟାଇଲର ରେସିପି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଆଜି ଗଣ୍ଠି କୋବି ନେଇଛି। ଗଣ୍ଠି କୋବିକୁ ନେଇକି ଏକ ସିମ୍ପଲ୍ ରେସିପି ପ୍ରସ୍ତୁତ କରିଛି। ସର୍ବପ୍ରଥମେ ଆମେ କ'ଣ କରିବା? ଗଣ୍ଠି କୋବିକୁ ନେଇକି ଭଲ ଭାବରେ ତା'ର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ତାକୁ ପତଳା ପତଳା କରିକି ସ୍ଲାଇସ୍ କରିକି କାଟି ନେବା। ଯଦି ଗଣ୍ଠି କୋବି ଟିକେ ପାକଳ ଥିବ, ତାହେଲେ ଆପଣ ତାକୁ 10 ମିନିଟ୍ ପାଣିରେ ଦେଇ ତାକୁ ସିଝେଇ ନେବେ। ଆଜି କିନ୍ତୁ ମୋର ଏଇ ଯେଉଁ ଗଣ୍ଠି କୋବିଟି ପୁରା କଅଁଳିଆ ଅଛି, ସେଥିଲାଗି ମୁଁ ପତଳା ପତଳା କରିକି ସ୍ଲାଇସେସ୍ କରିନେଉଛି। ଏହିପରି ଭାବରେ ଆମେ ଲମ୍ବା ଲମ୍ବା କରିକି ଗଣ୍ଠି କୋବିକୁ କାଟି ନେବା। ବାକି ସବୁ ଗଣ୍ଠି କୋବିକୁ ଆମେ କାଟି ନେବା। କାଟି ନେଇ ଆମେ ତାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଏହି ଗଣ୍ଠି କୋବି ପାଇଁ ମୁଁ 4ଟି ଆଳୁ ନେଇଛି। ଆଳୁକୁ ବି ମଧ୍ୟ ଗଣ୍ଠି କୋବି ଯେମିତି ଆମେ ଚାରି ଲମ୍ବା ଲମ୍ବା କରିକି କାଟିଥିଲେ, ସେହିପରି ଭାବରେ ଆମେ ଆଳୁକୁ ବି ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେବା। କାଟି ସାରିଲା ପରେ ଆମେ ତାକୁ ପାଣିରେ ପକାଇ ନେବା, ଯାହାଦ୍ୱାରା ଆଳୁଟି ଭଲ କଳା ପଡ଼ିବନି। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେବା। କଡ଼େଇରେ ଏଠି ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଜିରା ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ଜିରାଟି ଯେତେବେଳେ ଭଲ ଫୁଟି ଆସିବ, ବାସ୍ନା ଆସିବ, ସେତେବେଳେ ଆମେ କାଟି ରଖିଥିବା ପିଆଜକୁ ଆମେ ସେଥିରେ ଏଡ଼୍ କରିନେବା। ବର୍ତ୍ତମାନ ଆମର ଜିରା ଲଙ୍କାଟି ବି ହେଇ ଆସିଲାଣି। ଏହି ସମୟରେ ଆମେ କାଟି ରଖିଥିବା ପିଆଜକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ପିଆଜଟି ଯେତେବେଳେ ଅଳ୍ପ ଲାଲ ହେଇ ଆସିବ, ତ ଟିକେ ମାନେ ରଙ୍ଗ ଚେଞ୍ଜ ହେଇଯିବ ପିଆଜର, ସେତେବେଳେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ପକାଇ ନେବା। ଯଦି ଆପଣ ଚାହାନ୍ତି, ଅଦା ରସୁଣ ବଟା ପକାଇ ପାରିବେ। ଆଜି ମୁଁ ଏଠି ଅଦା ରସୁଣ ଛେଚା ପକାଇ ନେଇଛି। ଛେଚା ପକାଇବା ଫଳରେ ଆମର ରେସିପିର ବାସ୍ନାଟି ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜର ରଙ୍ଗଟି ବି ଭଲ ଭାବରେ ଚେଞ୍ଜ ହେଇସାରିଲାଣି। ଏହି ସମୟରେ ଆମେ ଅଦା ରସୁଣ ଛେଚା ପକାଇ ନେବା। ଛେଚା ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଯେତେବେଳେ ମିକ୍ସ ହେଇଯିବ, ସେଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା। ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହି ସମୟରେ ଲୁଣ ହଳଦୀ ଯଦି ପକାଇବା, ତାହେଲେ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ସେଥିପାଇଁ ମୁଁ ଏଠି ଆଗରୁ ଲୁଣ ହଳଦୀ ପକାଇ ନେଉଛି। ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ କାଟି ରଖିଥିବା ଗଣ୍ଠି କୋବିକୁ ଆମେ ଏଥିରେ ଆଡ଼୍ କରିନେବା। ଗଣ୍ଠି କୋବିକୁ ଭଲ ଭାବରେ ପକାଇ ତାକୁ ମିକ୍ସ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଚଲେଇ ନେବା। ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ, ସେଥିରେ ଆମେ କାଟି ରଖିଥିବା ଆଳୁକୁ ବି ମଧ୍ୟ ସେଥିରେ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଆଳୁ ଏବଂ ଗଣ୍ଠି କୋବିକୁ ପକାଇ ଭଲ ଭାବରେ ମିକ୍ସ କଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କିଛି ସମୟ ଢାଙ୍କିକି ରଖିନେବା, ଯାହାଫଳରେ ଆମର ଗଣ୍ଠିକୋବି ଏବଂ ଆଳୁଟି ଭଲ ଭାବରେ ସିଝିଯିବ, ଦରସିଝା ହେଇଯିବ। କିନ୍ତୁ ଏସବୁ ଆମେ କମ୍ ଆଞ୍ଚରେ ଆମେ ପ୍ରୋସେସ୍ କରିବା। ବର୍ତ୍ତମାନ ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି, କିନ୍ତୁ ମୁଁ ମଝି ମଝିରେ ଚଲେଇ ନେଉଥିଲି, ନହେଲେ ଏହା ପୋଡ଼ିଯିବ। ବର୍ତ୍ତମାନ କିଛି ଦରସିଝା ହେଇଯାଇଛି, ସେଥିପାଇଁ ମୁଁ ଏଠି କିଛି ଟମାଟର ପକାଇ ନେଉଛି। 2ଟି ଟମାଟରକୁ କାଟିକି ମୁଁ ସେଥିରେ ଆଡ଼୍ କରିନେଇଛି। ଟମାଟର ପକାଇ ତାକୁ ଭଲ ଭାବରେ ଆଉଥରେ ମିକ୍ସ କରି ତାକୁ ଆମେ ଆଉଥରେ ଢାଙ୍କିକି ରଖିନେବା, ଯାହାଦ୍ୱାରା ଆମର ଆଳୁ ଗଣ୍ଠି କୋବିଟି ଭଲ ଭାବରେ ସଫ୍ଟ ହେଇଯିବ ଏବଂ ଟମାଟର ବି ଭଲ ଭାବରେ ସଫ୍ଟ ହେଇଯିବ। ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏଥିରେ ଆମେ କିଛି ସ୍ପାଇସେସ୍ ମସଲା ଆଡ଼୍ କରିବା। ବର୍ତ୍ତମାନ ମୁଁ ଏଠି ସ୍ପାଇସେସ୍ ମସଲାରେ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଛି ଏବଂ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଛି। ଯଦି ଆପଣ ରାଗ ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପକାଇ ପାରିବେ। ଏସବୁ ମସଲାକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆହୁରି 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଢାଙ୍କିକି ଚଲାଉଥିବା ମଝି ମଝିରେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଏବଂ ଗଣ୍ଠିକୋବିଟି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମର ରେସିପିଟି ବି ହେଇ ଆସିଲାଣି। ଶେଷରେ ଆମେ ଏଥିରେ ଗୋଟେ ହାଫ୍ ଚାମଚ ଗରମ ମସଲା ଏବଂ କଟା ଧନିଆ ପତ୍ର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏହିପରି ରେସିପିଟିକୁ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହାକୁ ଆପଣ ଗରମ ଗରମ ଭାତ ଏବଂ ରୁଟି ପରଟା ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ଗଣ୍ଠି କୋବିଟି ପୁରା ସିମ୍ପଲ୍ ରେସିପି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। Bye bye.